ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ବିଶ୍ୱଜିତ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ପୁଣି ବଢ଼ିଲା ବିଦ୍ୟୁତ ଦର। ସବୁ ସ୍ଲାବ୍ରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି। ବିପିଏଲ୍ ଓ ଜଳସେଚିତ ଗ୍ରାହକଙ୍କ ପାଇଁ ପୂର୍ବପରି ଅପରିବର୍ତ୍ତିତ ରହିବ ଟ୍ୟାରିଫ୍। ଏପ୍ରିଲ 4 ଲାଗୁ ହେବ ବର୍ଦ୍ଧିତ ଶୁଳ୍କ। ପୁଣି ବିଧାନସଭାରେ ଧାନ କିଣା ତାତି। ସରକାରଙ୍କୁ ତଥ୍ୟ ମାଗି ବିରୋଧୀଙ୍କର ହଟ୍ଟଗୋଳ। ଏପ୍ରିଲ 15 ଯାଏଁ ସମୟ ବୃଦ୍ଧି ପାଇଁ ବିଜେପିର ଦାବି। ସେପଟେ କଂଗ୍ରେସର ଅଭିଯୋଗ, ମିଳିମିଶି ଗୃହକୁ ବନ୍ଦ କରିବାକୁ ଚାଲିଛି ଯୋଜନା। ପଶ୍ଚିମବଙ୍ଗ ଆସାମରେ ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। ସନ୍ଧ୍ୟା 5 ସୁଦ୍ଧା ଆସାମରେ 71.62, ପଶ୍ଚିମବଙ୍ଗରେ 77.99% ମତଦାନ ସୂଚନା। ସେପଟେ କେତେକ ବୁଥରେ ହିଂସାକାଣ୍ଡ ଅଭିଯୋଗ। ପ୍ରେମର କରୁଣ ପରିଣତି। ପୁରୀରେ ନାବାଳିକାଙ୍କୁ ପୋଡ଼ି ପ୍ରମାଣ ନଷ୍ଟ ଅଭିଯୋଗ। ପରିବାର 6 ଜଣଙ୍କୁ ଗିରଫ କଲା ଚନ୍ଦନପୁର ପୋଲିସ। ସେପଟେ ଅନର କିଲିଂର ଶିକାର ହୋଇଥିବା ସନ୍ଦେହ। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଆଶ୍ୱସ୍ତି। 216 ଟେଷ୍ଟ ରିପୋର୍ଟ ନେଗେଟିଭ୍। 3 ସଂକ୍ରମିତ ଚିହ୍ନଟ ପରେ ହୋଇଥିଲା ଟେଷ୍ଟିଂ। ସେପଟେ ପୂର୍ବ ନିର୍ଦ୍ଧାରିତ ସମୟରେ ହେଲା ପରୀକ୍ଷା। ଝାମୁଯାତ୍ରାକୁ ଲାଗିଲା କୋଭିଡ କଟକଣା। କାକଟପୁର ମଙ୍ଗଳାଙ୍କର ଝାମୁଯାତ୍ରା ଉପରେ କଟକଣା ଲଗାଇଲା ପ୍ରଶାସନ। ମଙ୍ଗଳବାର ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ସେପଟେ ସେବାୟତଙ୍କର ନୀତିକାନ୍ତି ବନ୍ଦ ଧମକ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଧାନ କିଣା ପ୍ରସଙ୍ଗରେ ଗୃହରେ ଅଚଳାବସ୍ଥା। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ବିବୃତ୍ତି ପରଠୁ ଗୋଟାଏ ବସ୍ତା ବି ଧାନ ମଣ୍ଡିରୁ ଉଠିନାହିଁ। ଏପ୍ରିଲ 15 ଯାଏଁ ଧାନ କିଣା ସମୟସୀମା ବୃଦ୍ଧି କରିବାକୁ ବିଜେପି ଦାବି କରିଛି। ପ୍ରଶ୍ନକାଳ ସ୍ୱାଭାବିକ ଚାଲିଥିବା ବେଳେ ଶୂନ୍ୟକାଳରେ ବିଜେପି ହଟ୍ଟଗୋଳ କରିଥିଲେ। ସେପଟେ କଂଗ୍ରେସ କହିଛି, କେନ୍ଦ୍ର ଓ ରାଜ୍ୟ ସରକାର ହଡ଼ଘଣାରେ ପଡ଼ିଥାନ୍ତା, ତେଣୁ ମିଳିମିଶି ଗୃହକୁ ବନ୍ଦ କରିବାକୁ ଯୋଜନା କରିଛନ୍ତି।
ବିଧାନସଭାରେ ପୁଣି ଧାନ କିଣା ତାତି। ଗୃହ ମଧ୍ୟ ଭାଗରେ ବିଜେପି ସଦସ୍ୟଙ୍କ ନାରାବାଜି ଓ ହୋ ହାଲା। କେତେ ଧାନ ଉଠିଛି ସରକାରଙ୍କୁ ତଥ୍ୟ ମାଗିଲେ ବିରୋଧୀ। ପୁଣି ଥରେ ବିଧାନସଭାରେ ଧାନ କିଣା ପ୍ରସଙ୍ଗକୁ ନେଇ ଦେଖିବାକୁ ମିଳିଛି ହଙ୍ଗାମା। ଧାନ ଉଠା ତାରିଖ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଦାବି କରିଛି ବିଜେପି। ବିଜେପି ଅଭିଯୋଗ କରିଛି, ଖାଦ୍ୟ ଯୋଗାଣ ମନ୍ତ୍ରୀ ବିବୃତ୍ତି ପରଠାରୁ ଗୋଟିଏ ବସ୍ତା ଧାନ ମଣ୍ଡିରୁ ଉଠିନାହିଁ। ପ୍ରଶ୍ନକାଳ ସ୍ୱାଭାବିକ ଚାଲିଥିବା ବେଳେ ଶୂନ୍ୟକାଳରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତିରେ ବିଜେପି ହଟ୍ଟଗୋଳ କରିଥିଲା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଖାଇବା ତେଲ ଦର ହୁ ହୁ ହୋଇ ବଢୁଛି। କଂଗ୍ରେସ ଏନେଇ ମୁଲତବୀ ପ୍ରସ୍ତାବ ଦେଇଥିଲା। ଆଲୋଚନା ହୋଇଥିଲେ ଜିଏସଟି କଥା ଉଠିଥାନ୍ତା। କେନ୍ଦ୍ର ଓ ରାଜ୍ୟ ସରକାର ହଡ଼ରଗଣରେ ପଡ଼ିଛନ୍ତି, ତେଣୁ ବିଜେପି ବିଜେପି ମିଳିମିଶି ଗୃହକୁ ବନ୍ଦ କରୁଛନ୍ତି।
ଏପ୍ରିଲ 15 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଉ ଆଉ ଚାଷୀର ସମସ୍ତ ଧାନକୁ ଉଠାଯାଉ। ଲ୍ୟାପ୍ସ ଟୋକନ ଯେଉଁଟା ଅଛି, ଯେଉଁଥିରେ ଚାଷୀର କୌଣସି ଭୁଲ ନାହିଁ, ସେଇ ଟୋକନକୁ ପୁନର୍ବାର ଦିଆଯାଉ ଆଉ ଚାଷୀର ଧାନ।
ଆଜି ସରକାର ଯେହେତୁ ବିଜେପି ସରକାର, ବିଜେଡି ସରକାର ହରଡ଼ ଘଣାରେ ପଡୁଥିଲେ ଆଜି ଆଲୋଚନାରେ, ସେଥିପାଇଁ ବିଜେପି ବିଜେଡି ଫିକ୍ସିଂ କରି ବିଧାନସଭାକୁ ବନ୍ଦ କରିଦେଲେ।
ସେପଟେ ବିଜେଡି କହିଛି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଖର୍ଚ୍ଚ ଦାବି ଆଲୋଚନାରେ ଏ ପ୍ରସଙ୍ଗ ଉଠି ପାରିଥାନ୍ତା, କିନ୍ତୁ ତାହା ନକରି ଗୃହକୁ ଉଦ୍ଦେଶ୍ୟମୂଳକ ଭାବେ ଅଚଳ କରୁଛନ୍ତି।
ସ୍କୋପ୍ ରହିଛି, କିନ୍ତୁ ଦାବି କରୁଛନ୍ତି ମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ। ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲା ପରେ ବିଧାନସଭାର ଯେଉଁ ଆମ ରୁଲ୍ସ ପ୍ରୋସିଡିଓର ଅନୁସାରେ ଆଉ ଆଲୋଚନାର ସୁଯୋଗ ରହିବନି। ତେଣୁ ଏ ସଂକ୍ରାନ୍ତରେ ଆଲୋଚନା ନ କରି ଗୃହରେ ନାରାବାଜି କରିବା, ଇଏ ଭାବୁଛି ଗୃହର ସମୟ ଅପଚୟ ହେଉଛି। ରାଜନୀତି ଏଇଟା ନୁହେଁ, ଏଇଟା ପ୍ରକୃତରେ ସମୟର ଅପଚୟ।
ପୂର୍ବରୁ ମଧ୍ୟ ମଣ୍ଡି ଅବ୍ୟବସ୍ଥା ଓ ଧାନ ଉଠା ନେଇ ବିରୋଧୀ ଓ ଶାସକ ମୁହାଁମୁହିଁ ହୋଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
କେତେକ ସ୍ଥାନରେ କାଁ ଭାଁ ପରିସ୍ଥିତି ଛାଡ଼ିଦେଲେ ସୁରୁଖୁରୁରେ ସରିଛି ପଶ୍ଚିମବଙ୍ଗ ଏବଂ ଆସାମର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନର 30ଟି ବିଧାନସଭା ଆସନରେ ମତଦାନ ସରିଛି। ଏ ପର୍ଯ୍ୟାୟରେ 73 ଲକ୍ଷରୁ ଅଧିକ ଭୋଟର 191 ପ୍ରାର୍ଥୀଙ୍କର ଭାଗ୍ୟ ସ୍ଥିର କରିଛନ୍ତି। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁଯାୟୀ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ 77.99% ଥିଲା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ମମତା ବାନାର୍ଜୀ ରେକର୍ଡ ଭୋଟ ପାଇଁ ଲୋକଙ୍କୁ ନିବେଦନ କରିଥିଲେ। ସେପଟେ ବେଙ୍ଗାଲୁରୁ ହିଂସାତ୍ମକ ସଂଘର୍ଷ ଖବର ଆସିବା ଆରମ୍ଭ ହୋଇଛି।
ସେପରି ଆସାମରେ ସନ୍ଧ୍ୟା 5ଟା ସୁଦ୍ଧା 71.62% ମତଦାତା ସେମାନଙ୍କର ମତଦାନ କରିଥିଲେ। ପୁରୀ ତଳଜଙ୍ଗର ଜଣେ ନାବାଳିକାଙ୍କ ମୃତଦେହକୁ ପୋଡ଼ି ପ୍ରମାଣ ନଷ୍ଟ କରିବା ଅଭିଯୋଗ ପରିବାର 6 ଜଣଙ୍କ ଗିରଫ କରିଛି ଚନ୍ଦନପୁର ଥାନା ପୋଲିସ। ମୃତ ନାବାଳିକା ହେଉଛନ୍ତି ପୁରୀ ସଦର ତଳଜଙ୍ଗ ରଘୁନାଥ ଜେନାଙ୍କର ଝିଅ। ନାବାଳିକା ଜଣକ ଏକ ମାସ ତଳେ ପ୍ରେମ କରୁଥିବା ଗାଁର ଜଣେ ଯୁବକଙ୍କ ସହିତ ଫେରାର ହୋଇଯାଇଥିଲେ। ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୋଲିସ ଉଭୟଙ୍କୁ ଉଦ୍ଧାର କରିଥିଲା। ମାତ୍ର ପରିବାର ଲୋକେ ତାଙ୍କୁ ମାରପିଟ କରିବା ସହିତ ମାନସିକ ଭାବେ ନିର୍ଯାତନା ଦେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ଗାଁରେ ଏକ ଘରୋଇ ପ୍ଲଟ୍ରେ ନାବାଳିକାଙ୍କର ମୃତଦେହକୁ ପୋଡ଼ି ତରବରିଆ ଭାବେ ପୋତି ଦେଇଥିଲେ ପରିବାର ଲୋକେ। ଗ୍ରାମବାସୀ ଓ ପ୍ଲଟ୍ର ମାଲିକ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରୁ ମୃତ ନାବାଳିକାଙ୍କୁ ଉଦ୍ଧାର କରିଛି ଏବଂ ପୋଡ଼ାଯାଇଥିବା ସ୍ଥାନରୁ କିଛି ହାଡ଼ ଏବଂ ମାଂସ ସଂଗ୍ରହ କରି ଡିଏନ୍ଏ ଟେଷ୍ଟ ପାଇଁ ପଠାଇଛି। ଏହି ଘଟଣାକୁ ଚପାଇବା ପାଇଁ ଚେଷ୍ଟା କରିବା ଅଭିଯୋଗ ଉପରେ ଯୁବତୀଙ୍କ ପରିବାର 6 ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ।
ସେଇ କେସ୍ରେ ତାର ପରିବାର ଲୋକ ତାକୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିବାର ଯେତିକି ଆମକୁ ଏଭିଡେନ୍ସ ଆସୁଛି, ସେ ବେସିସ୍ରେ 306, 201, 176 and 34 IPC ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ତାର ଭାଇ, ତା ଦାଦା ପୁଅ ଭାଇ ଆଉ ତା ଦାଦା ବଡ଼ ବାପା ସମସ୍ତେ ଗିରଫ ହେଇଛନ୍ତି ଆଜି। ଗିରଫ ହେଇକରି ବର୍ତ୍ତମାନ କୋର୍ଟ ଚାଲାଣ ହେବେ ଆଜି।
ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ, ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସାମ୍ବାଇ ପଞ୍ଚାୟତର ମଶାଣିଗୋଡ଼ା ଗ୍ରାମର ଜଙ୍ଗଲରେ। କୁଟିଆ ପଞ୍ଚାୟତର ସୁନ୍ଦରୁ ହନ୍ତାଳଙ୍କର ସ୍ତ୍ରୀ କୁଜି ହନ୍ତାଳଙ୍କ ସହ ମଶାଣିଗୋଡ଼ାର ବନ୍ଧୁ ଘରକୁ ଆସିଥିବା ବେଳେ ଆଜି ସୁନ୍ଦରୁ ହନ୍ତାଳଙ୍କର ମୃତଦେହ ମଶାଣିଗୋଡ଼ା ନିକଟସ୍ଥ କୁମୁଡ଼ା ପାହାଡ଼ରେ ଦେଖିବାକୁ ମିଳିଥିଲା। ମୃତ ବ୍ୟକ୍ତିଙ୍କର ମୁଣ୍ଡରେ ଆଘାତ ଲାଗିଥିବା ବେଳେ ଶରୀରର ଅନେକ ସ୍ଥାନରେ କ୍ଷତ ଦେଖିବାକୁ ମିଳିଥିଲା। ଏନେଇ ପଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ଶରୀରଟିକୁ ଜବତ କରିବା ସହିତ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇଛି। ନିଜେ ସ୍ୱାମୀଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି କୁଜି ହନ୍ତାଳ। ରାଜ୍ୟରେ ବଢ଼ିଲା ବିଦ୍ୟୁତ୍ ଦର। ସବୁ ସ୍ଲାବରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି ହୋଇଛି। ବିପିଏଲ୍ ଓ ଜଳସେଚିତ ଗ୍ରାହକଙ୍କ ପାଇଁ ଟ୍ୟାରିଫ୍ ପୂର୍ବପରି ଅପରିବର୍ତ୍ତିତ ରହିଛି। ବର୍ଦ୍ଧିତ ଶୁଳ୍କ ଏପ୍ରିଲ 4 ତାରିଖରୁ ଲାଗୁ କରାଯିବ। ସେପଟେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ରାଜ୍ୟରେ ପୁଣି ବଢ଼ିଲା ବିଦ୍ୟୁତ୍ ଦର। ସବୁ ସ୍ଲାବରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି। ହାରାହାରି ଖୁଚୁରା ଦର 5.60% ବୃଦ୍ଧି। ପ୍ରଥମ 50 ୟୁନିଟ୍ ପାଇଁ ୟୁନିଟ୍ ପିଛା ଦର 3 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି 51ରୁ 100 ୟୁନିଟ୍ ପାଇଁ 4 ଟଙ୍କା 80 ପଇସା, 201ରୁ 400 ୟୁନିଟ୍ ପାଇଁ 5 ଟଙ୍କା 80 ପଇସା ଏବଂ 400 ୟୁନିଟ୍ରୁ ଅଧିକ ହେଲେ ୟୁନିଟ୍ ପିଛା ଦର 6 ଟଙ୍କା 20 ପଇସାକୁ ବୃଦ୍ଧି ପାଇଛି। ତେବେ ବିପିଏଲ୍ ଓ ଜଳସେଚିତ ଗ୍ରାହକଙ୍କ ପାଇଁ ଦର ପୂର୍ବପରି ଅପରିବର୍ତ୍ତିତ ରହିବ। ବର୍ଦ୍ଧିତ ଶୁଳ୍କ ଏପ୍ରିଲ 4 ତାରିଖରୁ ଲାଗୁ କରାଯିବ। ମିଟର ରେଣ୍ଟ ମାସିକ ସର୍ବନିମ୍ନ ଚାର୍ଜ ମଧ୍ୟ ଅପରିବର୍ତ୍ତିତ ରହିଛି। ଘରୋଇ ଓ ସିଙ୍ଗଲ ଫେଜ୍ ଉପଭୋକ୍ତାଙ୍କ ପାଇଁ 2% ରିହାତି କରାଯାଇଛି। ଡିଜିଟାଲରେ ପେମେଣ୍ଟ କଲେ ଉଭୟ ଉପଭୋକ୍ତାଙ୍କୁ ରିହାତି ମିଳିବ। ସମସ୍ତ ପ୍ରିପେଡ୍ ଉପଭୋକ୍ତାଙ୍କୁ ମଧ୍ୟ 2% ରିହାତି ମିଳିବ।
20-22 ବର୍ଷ ଶାସନ କାଳ ଭିତରେ ନବୀନ ବାବୁଙ୍କର ବିଜୁଳି ବିଭାଗ ଖାଲି ଏ କୋଠାରୁ ସେ କୋଠାକୁ ଡେଇଁଲା ଭଳିଆ ବିଭିନ୍ନ ସମୟରେ ବିଭିନ୍ନ ପରିଚାଳନାଗତ ଦାୟିତ୍ୱକୁ ସେ ଅର୍ପଣ କରୁଛନ୍ତି ବିଭିନ୍ନ କମ୍ପାନୀମାନଙ୍କ ହାତରେ।
ଯେଉଁଭଳି ଭାବରେ OREC ଇଏ ଦର ବଢ଼େଇଛନ୍ତି 6 ମାସରେ ଦୁଇଥର 20 ପଇସା ଓ 30 ପଇସା, ନିଶ୍ଚିତ ଭାବରେ ଓଡ଼ିଶାର ଗରିବ ଯେଉଁମାନେ ଗରିବ ଖଟକିଆ ଜନସାଧାରଣ ଉପରେ ଏଟା ମହଙ୍ଗାଇ ଉପରେ ମାଡ଼ ହେବ।
ଗରିବମାନଙ୍କ ପାଇଁ, ବିପିଏଲ୍ ଉପଭୋକ୍ତା ପାଇଁ ଯେଉଁ ପୂର୍ବରୁ ନିର୍ଦ୍ଧାରଣ ଥିଲା 30 ୟୁନିଟ୍ ପିଛା 80 ଟଙ୍କା, ସେଇଟା ଯେମିତିଆ ରହିବା କଥା ସେମିତିଆ ରହିଛି। ବିପିଏଲ୍ ଶ୍ରେଣୀର କାହା ବିଜୁଳି ଦର ବଢ଼ିନି। ଏଗ୍ରିକଲଚର ସେକ୍ଟରରେ ଯେଉଁମାନେ ବ୍ୟବହାର କରୁଛନ୍ତି, କୃଷକ ମାନଙ୍କ ପାଇଁ ବିଦ୍ୟୁତ ଦର ବଢ଼ିନି।
ସେପଟେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ବିଜେପି କହିଛି, 22 ବର୍ଷ ଶାସନ ଭିତରେ ବିଦ୍ୟୁତ ପରିଚାଳନା ଦାୟିତ୍ୱକୁ ବିଭିନ୍ନ କମ୍ପାନୀ ହାତରେ ଟେକି ଦେଇଛନ୍ତି ସରକାର। କୋଭିଡ ସମୟରେ ସାଧାରଣ ଜନତାଙ୍କୁ ଶୋଷଣ କରିଛନ୍ତି ଏ କମ୍ପାନୀ। କଂଗ୍ରେସ କହିଛି, ବିଦ୍ୟୁତ ଶୁଳ୍କ ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା। ଅନ୍ୟପଟେ ଶକ୍ତିମନ୍ତ୍ରୀ କହିଛନ୍ତି, ଗରିବ ଓ ଚାଷୀଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ଓଭରଅଲ୍ ରିଟେଲ ସପ୍ଲାଇ ଟାରିଫ 5.6% ବଢ଼ିଛି ଏବଂ ଅବଶିଷ୍ଟ ଜିନିଷ ପର୍ଟିକୁଲାରଲି ସବୁ କାଟେଗୋରୀରେ ଏନର୍ଜି ଚାର୍ଜ 30 ପଇସା ବଢ଼ିଛି ଏବଂ ଏଗ୍ରିକଲଚର, ବିପିଏଲ୍ ଏମାନଙ୍କର ଟାରିଫ ଅପରିବର୍ତ୍ତିତ ରହିଛି। ରିବେଟ୍ ଯାହା ରହିଥିଲା ସେଇ ରିବେଟ୍ ତାର କଣ୍ଟିନ୍ୟୁ କରୁଛି। ଯେଉଁଟା 0 ଟୁ 50 ଥିଲା, 50 ଟୁ 200 ଥିଲା ବା 200 ଟୁ 400 ଥିଲା ଏବଂ 400 ଟୁ ଅଧିକ ଥିଲା, ଯେଉଁ ଚାରିଟା ସ୍ଲାବ୍ ଥିଲା, ସେ ସ୍ଲାବ୍ ସେମିତି ଅପରିବର୍ତ୍ତିତ ରହିଛି ଏବଂ ତା ଦେହରେ 30 ପଇସା ଲେଖାଏଁ ଟାରିଫ ବୃଦ୍ଧି ଘଟିଛି।
ଗତ 6 ମାସ ମଧ୍ୟରେ 50 ପଇସା ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇଲାଣି, ଯାହାକୁ ନେଇ ସାଧାରଣରେ ଦେଖାଦେଇଛି ଅସନ୍ତୋଷ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
Ravenshaw ବିଶ୍ୱବିଦ୍ୟାଳୟରେ କରୋନା ସ୍ଥିତିରେ ସୁଧାର ଆସିବାରେ ଲାଗିଛି। ଶୁକ୍ରବାର 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ମିଳିଥିବା ସମସ୍ତ 216 କୋଭିଡ୍ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ଏନେଇ ଢେର ଆଶ୍ୱସ୍ତ ହୋଇଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ଆଜି ରେଭେନ୍ସାରେ ଅଫଲାଇନ୍ ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ କୋଭିଡ୍ ଗାଇଡ୍ଲାଇନ୍ ଭିତରେ ପାଳନ କରାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଗତ 23 ତାରିଖ ପରେ ଥିବା କେତେକ ପରୀକ୍ଷାକୁ ବାତିଲ କରାଯାଇଥିଲା। ହେଲେ ସେସବୁ ପରୀକ୍ଷା ସମେତ ଆସନ୍ତା 10 ଏପ୍ରିଲ ସୁଦ୍ଧା ଶେଷ କରାଯିବ ବୋଲି କହିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ।
ଏପ୍ରିଲରେ ଯେଉଁ 23ରେ ଗୋଟେ ବନ୍ଦ ହେଇଥିଲା ସାଇକୋଲୋଜିର ପରୀକ୍ଷା, ଆଉ 23ରୁ 29 ତାଙ୍କର ବନ୍ଦ ଥିଲା, ଆଉ 25 26 ଯେଉଁ ପରୀକ୍ଷା ସେଇଟା ଆମର ଏପ୍ରିଲ 10 ସୁଦ୍ଧା ସରିବ। ତାର ରିସିଡ୍ୟୁଲିଂ ହେବ, ବାହାରିବ ଦିନେ ଦୁଇ ଦିନ ଭିତରେ ବାହାରିବ। ଏପ୍ରିଲରେ ଅଛି ବ୍ୟାକ୍ ପରୀକ୍ଷାର ଅଛି ଫାର୍ଷ୍ଟ ୱିକ୍ରେ, କିନ୍ତୁ ରେଗୁଲାର ପରୀକ୍ଷା ଆଉ କିଛି ନାହିଁ, ଏଇଟା ବାହାରିବ। ଗାଇଡ଼ଲାଇନ୍ ଫଲୋ କରିକିରି ତାଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଫଲୋ କରିକିରି ପରୀକ୍ଷା କରାଗଲା, ଆଉ ଭଲ ସୁରୁଖୁରୁରେ ପରୀକ୍ଷା ହେଇଛି, କୌଣସି ଅସୁବିଧା ହେଇନାହିଁ।
ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲର 21 ଛାତ୍ର ଓ ଅଧ୍ୟାପକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍କୁଲ ଅନୁଧ୍ୟାନ ପାଇଁ ଯାଇଛନ୍ତି ଝାରସୁଗୁଡ଼ା ତହସିଲଦାର ଓ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ। ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ସୂଚନା ମିଳିଛି। ଏଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡାକ୍ତର ଦଳ ସହିତ ଇଞ୍ଜିନିୟରିଂ ସ୍କୁଲକୁ ପଠାଯାଇଛି। ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ମଧ୍ୟ ସମ୍ଭାବନା ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଚଳିତ ବର୍ଷ ଝାମୁ ଯାତ୍ରା ପାଇଁ ମା ମଙ୍ଗଳାଙ୍କ ପୀଠରେ ଲାଗିଲା କୋଭିଡ କଟକଣା। ଝାମୁ ଯାତ୍ରା କିପରି କରାଯିବ ସେ ନେଇ କାକଟପୁର ସ୍ଥିତ ଡାକ ବଙ୍ଗଳାରେ ଅନୁଷ୍ଠିତ ବୈଠକରେ ଏନେଇ ଆଲୋଚନା ହୋଇଛି। ଏଥିରେ କାକଟପୁରର ଥାନା ଅଧିକାରୀ, କାକଟପୁର ତହସିଲଦାରଙ୍କ ସମେତ ସେବାୟତଙ୍କ ଉପସ୍ଥିତିରେ ଏହା ଉପରେ ଆଲୋଚନା କରାଯାଇଥିଲା।
କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ରାଜ୍ୟର ବିଭିନ୍ନ ଦେବୀପୀଠରେ ଆରମ୍ଭ ହେବାକୁ ଥିବା ଯାତ୍ରା ଉପରେ ସରକାର ଅଙ୍କୁଶ ଲଗାଇଛନ୍ତି। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଝାମୁଯାତ୍ରା ଉପରେ ଲାଗିଛି କୋଭିଡ କଟକଣା। ଝାମୁଯାତ୍ରା କିପରି ସୁରୁଖୁରୁରେ ହେବା ସହ କରୋନା ନିୟମକୁ କିଭଳି ଭାବେ ପାଳନ କରାଯିବ ସେ ନେଇ କାକଟପୁର ସ୍ଥିତ ଡାକ ବଙ୍ଗଳାରେ ହୋଇଛି ବୈଠକ। ଏଥିରେ କାକଟପୁର ଥାନା ଅଧିକାରୀ, କାକଟପୁର ତହସିଲଦାରଙ୍କ ସମେତ ସେବାୟତ ଉପସ୍ଥିତିରେ ଏହା ଉପରେ ଆଲୋକପାତ କରାଯାଇଥିଲା। ଆସନ୍ତା ମଙ୍ଗଳବାର ଅର୍ଥାତ୍ 30 ତାରିଖରୁ ଏହା ଆରମ୍ଭ ହେବାକୁ ଥିବାବେଳେ ଏବେଠୁ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ଅନ୍ୟପଟେ ଆବଶ୍ୟକ ସ୍ଥଳେ ଧାରା 144 ଲାଗିବା ନେଇ ସୂଚନା ମିଳିଛି।
ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ଆସୁଛି ତା ଉପରେ ଡିସ୍କସନ୍ କରାଗଲା, ସମସ୍ତଙ୍କର ମତାମତ ନିଆଗଲା। ସର୍ବଶେଷରେ ଏଇଟା ନିଷ୍ପତ୍ତି ନିଆଗଲା ଯେ ବାହାରୁ ଯେଉଁ ଗହଳିଟା ହେବ ସେଇଟାକୁ ରେଷ୍ଟ୍ରିକ୍ସନ୍ସ କରାଯିବ, ଆଉ ମାଆଙ୍କ ପାଖରେ ଯେଉଁ ସେବାୟତ ମାନେ ଅଛନ୍ତି, ଯେଉଁ ପଣ୍ଡା ଅଛନ୍ତି, ସେମାନେ ତାଙ୍କର ନିଜ ନୀତି ଏଗୁଡ଼ାକ କରିବେ, ଯେମିତି ନର୍ମାଲି ଚାଲିବ। ଷ୍ଟ୍ରାଟେଜିକ୍ ପଏଣ୍ଟ ଆମର ଅଛି ଏଣ୍ଟ୍ରିର, ସେସବୁ ଗୁଡ଼ାକରେ ଆମେ ଲୋକ ଦେବୁ ଆଉ ମନିଟର କରିବୁ।
ମାଆଙ୍କର ନୀତି ମନ୍ଦିର ଭିତରେ ଯେଉଁ ଯେମିତି ଗାଇଡ଼ଲାଇନ୍ ପାଳନ କରିକି କରିବା କଥା କରାଯିବ। ଆଉ ସାଧାରଣ ଭକ୍ତଙ୍କୁ ଆପଣମାନଙ୍କ ଜରିଆରେ ଜଣାଇ ଦେବା ପାଇଁ ମୁଁ ଅନୁରୋଧ କରୁଛି ଯେ ସେମାନେ ମନ୍ଦିରକୁ ମାଆଙ୍କ ଦର୍ଶନ ପାଇଁ ଆସିବେ ନାହିଁ। ବର୍ଷ ତମାମ ଧରିକିନି ପାଳିଆମାନେ କି ପଣ୍ଡାମାନେ ଅପେକ୍ଷା କରିଥାନ୍ତି ଯେ ଝାମୁ ବେଳେ ସେ କିଛି ପାଉଣା ଭକ୍ତମାନଙ୍କ ଠାରୁ ପାଇଥାନ୍ତି। ସେ ବାବଦରେ ମୁଁ କମିଶନର ମହୋଦୟଙ୍କୁ ମୁଁ ଏଠି କହିଲି ପାଳିଆମାନଙ୍କୁ ଯେ ସେମାନେ ଗୋଟେ ଲିଖିତ ଭାବରେ ମୋତେ ଜଣାନ୍ତୁ, ମୁଁ କମିଶନର ମହୋଦୟଙ୍କ ଅବଗତକୁ ଆଣିବି ଆଉ ମୁଁ ବି ଚେଷ୍ଟା କରିବି ସେ ବାବଦରେ ତାଙ୍କର କିଛି ପାଉଣା କି ପ୍ରାପ୍ୟ ସେମାନେ ଯେମିତି ପାଇପାରିବେ।
ସେପଟେ କେବଳ ପ୍ରତ୍ୟେକ ମଙ୍ଗଳବାର ମାଙ୍କ ଦର୍ଶନ ଉପରେ କଟକଣା ଲାଗିବ, ବାକି ଦିନରେ ସ୍ଥିତି ସ୍ୱାଭାବିକ ରହିବ। ଏଥିସହ ମଙ୍ଗଳବାର ଦିନ କେବଳ ସେବାୟତ ଓ ପଣ୍ଡାମାନଙ୍କୁ ନେଇ ମାଙ୍କ ନୀତିକାନ୍ତି କରାଯିବା ସହ ସମସ୍ତ କରୋନା ନିୟମ ମାନିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟରେ ସେବାୟତ ପଣ୍ଡାମାନେ ପ୍ରଶାସନକୁ ନିଜର କ୍ଷୋଭ ଜଣାଇଥିଲେ। କରୋନା ମହାମାରୀ ଭିତରେ ଗୁଜୁରାଣ ମେଣ୍ଟାଉ ନଥିବା ସେବାୟତ କିପରି ମାଙ୍କ ସେବା କରିବେ ବୋଲି ପ୍ରଶାସନକୁ ପ୍ରଶ୍ନ କରିଥିଲେ। ଆଗାମୀ ଦିନରେ ଯଦି ପାଳିଆମାନଙ୍କ ପାଇଁ କିଛି ବ୍ୟବସ୍ଥା କରାନଯାଏ, ତେବେ ମଙ୍ଗଳାଙ୍କ ନୀତିକାନ୍ତି ବନ୍ଦର ଧମକ ଦେଇଛନ୍ତି ପଣ୍ଡା ଓ ସେବାୟତ।
ସରକାର ଗାଇଡଲାଇନ୍ ଆମେ ମାନିବୁ। ସାଧାରଣ ଭକ୍ତ ଦେଉଳ ଭିତରକୁ ଯାଇ ଦର୍ଶନ କରିପାରିବେ ନାହିଁ। ସେବାୟତମାନେ ତାଙ୍କର ନୀତିକାନ୍ତିରେ କୌଣସି ତ୍ରୁଟି କରିବେ ନାହିଁ, ନୀତିକାନ୍ତି ଠିକ୍ ସେ କରିବେ। ତେଣୁ ଏହି ନିଷ୍ପତ୍ତି ଆମର ନିଆଗଲା। ଯଦି ଆମର କୌଣସି ବର୍ତ୍ତମାନ ପାଉଣା ଭଲ ମନ୍ଦ ଭରଣା ନ କଲେ, ତାପରେ ବର୍ତ୍ତମାନ ସେବାୟତମାନେ ବର୍ତ୍ତମାନ ଯାହା ସିଦ୍ଧାନ୍ତ ନେବେ ସେଥିରେ ଆମେ ଏକମତ।
ଆସନ୍ତା ମଙ୍ଗଳବାରଠାରୁ ଏହା ଆରମ୍ଭ ହେବାକୁ ଯାଉଥିବା ବେଳେ କଟକଣାକୁ ନେଇ ଶ୍ରଦ୍ଧାଳୁମାନଙ୍କ ଆଶା ଆଶାରେ ରହିଯାଇଛି, ଯାହାକୁ ନେଇ ଭକ୍ତମାନେ ତାଙ୍କ ମନର କ୍ଷୋଭ ପ୍ରକାଶ କରିଛନ୍ତି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC news.
ସୁରୁଖୁରୁରେ ସରିଲା ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା। ସମସ୍ତ କୋଭିଡ ଗାଇଡଲାଇନ୍ ଭିତରେ ମତଦାନ ପ୍ରକ୍ରିୟା ସରିଛି। ପୁରୁଲିଆ, ମେଦିନପୁର ଏବଂ ଝାରିଗ୍ରାମରେ 30ଟି ସିଟ୍ ପାଇଁ ସରିଛି ଭୋଟିଂ ପ୍ରକ୍ରିୟା। ତେବେ ନିର୍ବାଚନ ପ୍ରଚାରରେ ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ରଙ୍କର କାମ କରିବାର ଉତ୍ସାହ ଓ ପରିଶ୍ରମରେ ଶତମୁଖ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ଖୁସି ଅନୁଭବ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ରୋଡ ରେଳ ଷ୍ଟେସନ ଉଚ୍ଛେଦ ପ୍ରତିବାଦରେ ବିକ୍ଷୋଭ। ଆସନ୍ତା ଏପ୍ରିଲ 1ରୁ ଷ୍ଟେସନ କ୍ଲୋଜ୍ ନେଇ ନୋଟିସ୍ ଦେଇଛି ରେଳ ବିଭାଗ। ଏ ନିଷ୍ପତ୍ତିକୁ ବିରୋଧ କରି ଫାଟକ ଅଞ୍ଚଳର ଶହ ଶହ ଲୋକେ ଆଜି ସକାଳୁ ରେଳ ଧାରଣା ଉପରେ ବସି ରହିଥିବା ଦେଖିବାକୁ ମିଳିଛି। ଆନ୍ଦୋଳନ କାରଣରୁ ସମ୍ବଲପୁର ରୋଡ ଷ୍ଟେସନ ଦେଇ ସମସ୍ତ ରେଳ ଚଳାଚଳ ବନ୍ଦ ରହିଛି। ଜିଆର୍ପି ପୋଲିସ ଏବଂ ଆର୍ପିଏଫ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବା ସହିତ ଲୋକଙ୍କୁ ବୁଝାସୁଝାରେ ମଧ୍ୟ ସେମାନେ ବିଫଳ ହୋଇଛନ୍ତି। ରେଳ ଷ୍ଟେସନ ଉଚ୍ଛେଦ ହେଲେ ଏହା ଉପରେ ନିର୍ଭରଶୀଳ ବ୍ୟବସାୟୀଙ୍କ ସହ ରେଳ ଧାରଣା କଡ଼ରେ ଥିବା ବସ୍ତିଗୁଡ଼ିକର ଶହ ଶହ ପରିବାର ସିଧାସଳଖ ପ୍ରଭାବିତ ହେବେ। ଏନେଇ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାନଗଲେ 31 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
सूचना देता हूं कि डीआरएम एडीआरएम साहब से बात हुई है अभी कि आप लोग 1 तारीख के पहले आपका कोई रिप्रेजेंटेटिव डीआरएम सर से मिलेंगे और इस बात में डिस्कस करेंगे।
ଯେନ୍ ଲେଟର ସେମାନେ ଲେଖିଛନ୍ 1 ତାରିଖରୁ ଉଚ୍ଛେଦ ହେବା ଫାଇନାଲ ନୋଟିସ୍, ଆପଣ ଜନଶୁଣାନି କରିଥିଲେ, ଏଇ ଜାଗାରେ ଜନଶୁଣାନି କରିଥିଲେ ଯେ ଆପଣଙ୍କର ଏଇ ଜାଗାରେ ଏକ୍ସପାନସନ୍ ହେବା? କିଛି ନାଇଁ କରି ଆମେ ବାତିଲ କରବାର୍ ଲାଗି। ଯଦି ବାତିଲ ନାଇଁ କରବେ, 1 ତାରିଖ ଦିନ, ଏପ୍ରିଲ 1 ତାରିଖ ଦିନ ଇନୁ ଗୋଟେ ପଟୁଆର ଯିବା ଡିଆର୍ଏମ୍ ଅଫିସ ଆଉ ସେନେ ବିକ୍ଷୋଭ ପ୍ରଦର୍ଶନ ହେବ।
ବିପୁଳ ପରିମାଣର କଫ୍ ସିରପ୍ ଜବତ କଲା ଝାରସୁଗୁଡ଼ା ପୋଲିସ। ବେହେରାମାଲ ଛକରେ ଯାନବାହନ ଯାଞ୍ଚ ସମୟରେ ଏକ ବୋଲେରୋରୁ 1200 ବୋତଲ କଫ୍ ସିରପ୍ ଜବତ କରିଛି ପୋଲିସ। ଘଟଣାରେ ସାମିଲ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ପୂର୍ବରୁ ମଧ୍ୟ କଫ୍ ସିରପ୍ କାରବାରକୁ ନେଇ ଝାରସୁଗୁଡ଼ାରେ ଅନେକ ଥର ଚଢ଼ାଉ କରାଯାଇଥିଲା। ଗିରଫ 5 ଜଣ ହେଲେ ଶେଖ ଅମଜାଦ, ଅଙ୍କୁଶ ଭଗତ, ଅମିତ ସାହୁ, ମହମ୍ମଦ ଗୁଲାମ ଅଶରଫ ଏବଂ ଭରତ ସିଂ ଯାଦବ। ଅଭିଯୁକ୍ତମାନେ ପୂର୍ବରୁ ଗଞ୍ଜେଇ କାରବାରରେ ଲିପ୍ତ ଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର କିଙ୍ଗପିନ୍ ଧରାପଡ଼ିବ ବୋଲି ଏସିପି କହିଛନ୍ତି।
ଯେଉଁ ଡ୍ରାଇଭ୍ ଚାଲିଥିଲା, କୋଭିଡ ଡ୍ରାଇଭ୍ରେ ଏନଫୋର୍ସମେଣ୍ଟ ଟିମ୍ ଯେଉଁମାନେ ଥିଲେ, ସେ ସମୟରେ ଗୋଟେ ଖବର ଆମ ପାଖରେ ଆସି ପହଞ୍ଚିଲା ଯେ କିଛି କୋରେକ୍ସ, ଯେଉଁଟାକି ବ୍ୟାନ୍ ମେଡିସିନ୍ସରେ ଅଛି, ସେଗୁଡ଼ିକ କ୍ଲାଣ୍ଡେଷ୍ଟାଇନଲି କିଛି ଲୋକ ଆଣିକିରି ହୋଲି ପର୍ବ ପାଇଁ ତାହାକୁ ଝାରସୁଗୁଡ଼ାରେ ବିକ୍ରି କରିବା ପର୍ପସ୍ରେ ରଖିଛନ୍ତି, ଆଣୁଛନ୍ତି। ତେଣୁ ଆମର ଯେଉଁ ଟିମ୍ ଥିଲେ, ସେମାନେ ବେହେରାମାଲ ଛକରେ ଚେକ୍ କଲେ ଏବଂ ସେ ଗାଡ଼ି, ଯେଉଁ ବୋଲେରୋ ଗାଡ଼ିରୁ ଧରାହେଲା, OR 23 D 8598 ଗାଡ଼ି, ତା ସହିତ 5 ଜଣ ଥିଲେ, ଯେଉଁମାନେ କି ଅନ୍ୟ କେସେସରେ ମଧ୍ୟ, ପ୍ରିଭିୟସ୍ NDPS cases ମଧ୍ୟ ଇନଭଲ୍ଭ ଅଛନ୍ତି। ସେମାନଙ୍କ ଠାରୁ ଏ 1200 ବୋଟଲ ସିରପ୍ ଗୁଡ଼ାକ ସେମାନେ ନେଇକିରି ଆସୁଥିଲେ, ସେ ସମସ୍ତ ଧରା ହେଇଛନ୍ତି। ଏ ସମ୍ପର୍କରେ ଆମର ଝାରସୁଗୁଡ଼ା ଥାନା କେସ୍ ନମ୍ବର 153 ଅଣ୍ଡର ସେକ୍ସନ 21B 29 NDPS ଆକ୍ଟରେ ଗତକାଲି ରେଜିଷ୍ଟ୍ରେସନ ହେଇଛି ଏବଂ ସେ କେସ୍ର ତଦନ୍ତ ଭାର ଇନ୍ସପେକ୍ଟର ନିଜେ ନେଇଛନ୍ତି।
ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଆଉ 2 ଜଣଙ୍କୁ ଗିରଫ କରିଛି ପୁରୀ ଟାଉନ ଥାନା ପୋଲିସ। ଗିରଫ 2 ଜଣ ବେପାରୀ ମାନସ କୁମାର ପଟ୍ଟନାୟକ ଓ ସୌମ୍ୟକାନ୍ତ ବଳିୟାର ସିଂ ବୋଲି ପୋଲିସ ସୂଚନା ଦେଇଛି। ଏନ୍ଡିପିଏସ୍ ଆକ୍ଟର 21B ଓ 29 ଦଫାରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଏ ଘଟଣାରେ 9 4 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ କରିଛି ପୋଲିସ। କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟଭାଗ ଡେରାବିଶ ଓ ମାହାଙ୍ଗାର ଓଳକଣା ମେଲଣର ଏକ ଅନନ୍ୟ ଦୋଳମେଳନ ବେଶ୍ ଜଣାଶୁଣା। ପ୍ରେମମୟ ପୁରୁଷୋତ୍ତମ ଶ୍ରୀକୃଷ୍ଣ ଓ ପ୍ରେମର ରାଣୀ ଶ୍ରୀରାଧାଙ୍କର ମିଳନ ଏ ଦୋଳୋତ୍ସବର ମୁଖ୍ୟ ଆଧାର ଅଟନ୍ତି ଦୁହେଁ। ହେଲେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଫିକା ପଡ଼ିଛି ଓଡ଼ିଶାର ପ୍ରସିଦ୍ଧ ଓଳକଣା ମେଲଣ। ଆଇନ ଶୃଙ୍ଖଳା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି।
କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟଭାଗ ଡେରାବିଶ ଓ ମାହାଙ୍ଗାର ଓଳକଣା ମେଳନ ଏକ ଅନନ୍ୟ ଦୋଳ ମେଳନ ଭାବରେ ଜଣାଶୁଣା। ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳିତ ହେଉଥିବା ସୁପ୍ରସିଦ୍ଧ ଦୋଳ ମେଳନ ଯାତ୍ରାଠାରୁ ଓଳକଣା ମେଳନ ବେଶ୍ ନିଆରା। ମେଳନ ଯାତ୍ରାକୁ ଆସୁଥିବା ଠାକୁର ବାଡ଼ିଗୁଡ଼ିକର ବିମାନଙ୍କୁ ଆନୁଷ୍ଠାନିକ ଭାବରେ ନିମନ୍ତ୍ରଣ କରାଯିବା ସହିତ ଯଥାବିଧି ବିଦାକି ସମ୍ମାନ ଦେବାର ପରମ୍ପରା ରହିଛି। ହେଲେ ଚଳିତ ବର୍ଷ କିନ୍ତୁ କୋଭିଡ କଟକଣା ଭକ୍ତ ଭଗବାନଙ୍କ ମେଳନ ପର୍ବ ଭିତରେ ବାଧକ ସାଜିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଳନ ପଡ଼ିଆରେ 500 ମିଟର ବାରିଧି ପର୍ଯ୍ୟନ୍ତ ଜାରି କରାଯାଇଛି 144 ଧାରା। ଏହା 28 ତାରିଖ ରାତି 11ଟା ପର୍ଯ୍ୟନ୍ତ ବଳବତ୍ତର ରହିବ।
ଓଡ଼ିଶା ପ୍ରସିଦ୍ଧ ମେଲଣ ନୁହଁ, ବିଶ୍ୱ ପ୍ରସିଦ୍ଧ ମେଲଣ। ଏଠାକୁ ହରି ଏବଂ ହର ଉଭୟ ବିମାନମାନଙ୍କରେ ଆସନ୍ତି ଏବଂ ଭକ୍ତ ବିଦୁର ଭଗବାନଙ୍କ ଠାରୁ ବଳପ୍ରାପ୍ତି ଅଛନ୍ତି। ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣମୀ ପାହାନ୍ତି ଏଠାରେ ହରି ଏବଂ ହରଙ୍କୁ ଦର୍ଶନ କରିବେ, ଯାହା ଅକଳନୀୟ, କେବେ କଳନା କରାଯାଇନାହିଁ ମଧ୍ୟ କି କଳନା କରାଯାଇପାରିବ ନାହିଁ ମଧ୍ୟ।
ଆମର ସରକାର ବର୍ତ୍ତମାନ ଯେଉଁ କୋଭିଡ ଲାଇନ କରିଛନ୍ତି, ସେଥିପାଇଁ ସେ ଆମର ମାନେ ହଜାର ହଜାର ସଂଖ୍ୟକ ଆମେ ଆସୁ ସେଠିକି ଦର୍ଶନ କରିବା ପାଇଁ। ଆମର ଆଖପାଖ ଅଞ୍ଚଳରେ 136 ମେରେ ଠାକୁର ସେଠିକି ଆସନ୍ତି, ହରିହର ମେଲଣ ସେଠି ଭେଟ ହୁଏ।
କୋଭିଡ କଟକଣା ଯୋଗୁଁ ସରକାରଙ୍କ ନିୟମ ଅନୁଯାୟୀ ସୀମିତ ଲୋକଙ୍କ ମଧ୍ୟରେ ଅନୁଷ୍ଠିତ ହେବ ଏହି ପ୍ରସିଦ୍ଧ ମେଳନ ଯାତ୍ରା। ଭକ୍ତମାନେ ଚଳିତ ବର୍ଷ ହରିହରଙ୍କ ମେଳନ ଦେଖିବାରୁ ବଞ୍ଚିତ ରହିବା ନେଇ ଦୁଃଖ ପ୍ରକାଶ କରିଛନ୍ତି।
ମେଲଣ ହୁଏ ଆଳି ରାଜବାଟୀରୁ, ଆଳିରୁ ସେଠି ଠାକୁର ଆସନ୍ତି। ସେ ଯେଉଁ ଧାନ କଳସର ଗୋଟେ ଗୋଟେ ଧାନ ବି ବହୁତ ଲୋକ ତାକୁ ଗୋଟେଇକି ନିଅନ୍ତି। କଥା ଅଛି, ସେ ଧାନ ଯଦି ଗୋଟିଏ ଧାନ ବି ଘରେ ରହେ, ଅନ୍ନର ବର୍ଷ ସାରା ଅଭାବ ରହେନି। ଏ ଜିନିଷ ପାଇଁ ଲୋକଙ୍କ ମନରେ ବି ଗୋଟେ ସୃଷ୍ଟି ହେଉଛି। ଏଥରକ ସେ ସୁଯୋଗ ବି ସେମାନେ ପାଇବେନି।
ଓଳକଣାର ଏହି ପ୍ରସିଦ୍ଧ ମେଳନ ସାରା ଭାରତରେ ଏକ ସ୍ମରଣୀୟ ଗଣପର୍ବ ଭାବରେ ମଧ୍ୟ ସ୍ୱୀକୃତି ପାଇଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ଭୁବନେଶ୍ୱରରେ କାଳବୈଶାଖୀର ପ୍ରଭାବ। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଭୀଷଣ ପବନ ସାଙ୍ଗକୁ ଘଡ଼ଘଡ଼ି ସହିତ ବଜ୍ରପାତର ଅନୁଭୂତ ହୋଇଛି। ଭୁବନେଶ୍ୱରର ବିଭିନ୍ନ ରାଜ୍ୟର ବିଭିନ୍ନ ସମୟରେ କାଳବୈଶାଖୀ ଅନୁଭୂତ ହୋଇଥିବା ସୂଚନା ମିଳିଛି। ଏହା ସହିତ ରାଜ୍ୟର ଅନ୍ୟ କିଛି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।